ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ସବୁଦିନ ପରି ଆଜି ମଧ୍ୟ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ମୋଟିଭେସନାଲ୍ ଭିଡ଼ିଓ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। କାରଣ 2 ଦିନ ହେବ, ଏଇ 2 ଦିନ ହେବ ମଝିରେ ଟିକେ ଭିଡ଼ିଓ କ୍ଲୋଜ୍ ଥିଲା, ତ କିଛି ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ କ୍ରିଏଟ୍ କରିପାରିଲିନି। ସେଥିପାଇଁ ସରି ଫ୍ରେଣ୍ଡସ୍ ମାନେ। ତ ଆଜି ଆପଣମାନଙ୍କ ପାଇଁ ନୂଆ ଏକ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏ ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍ କ'ଣ? ଆଜି କୌଣସି ଭିଡ଼ିଓରେ ଆମକୁ ମୋଟିଭେସନ୍ ମିଳେନି। ମୋଟିଭେସନ୍ କ'ଣ ଫାଷ୍ଟ ଜାଣନ୍ତୁ। ଆଜି ମୋଟିଭେସନାଲ୍ ଆପଣଙ୍କ ବ୍ରେକଅପ୍ ନା ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନା ଆପଣଙ୍କର ଏଜୁକେସନ୍ ନା ଆପଣଙ୍କର ଆଟିଟ୍ୟୁଡ଼ ନା ଆପଣଙ୍କର କ୍ୱାଲିଟି ନା ଆପଣଙ୍କର ଟ୍ୟାଲେଣ୍ଟ, କ'ଣ ଆଜି ଦୁନିଆର ସବୁଠାରୁ ମୋଟିଭେସନ୍, ଯିଏ ଆପଣଙ୍କୁ ପ୍ରତି ମୋମେଣ୍ଟରେ ମୋଟିଭେଟ୍ କରିପାରିବ, ଯିଏ ଆପଣଙ୍କୁ ଏଭ୍ରି ଟାଇମିଂରେ, ଆପଣଙ୍କର ପ୍ରତି ହାଲତରେ ଆଜି ଆପଣଙ୍କୁ ଅଲୱେଜ୍ ମୋଟିଭେଟ୍ କରିପାରିବ, ସେ ମୋଟିଭେସନ୍ କ'ଣ? ମୋଟିଭେସନ୍ ହେଉଛି ଆପଣଙ୍କର ହାଲତ, ସମସ୍ୟା, ପ୍ରୋବ୍ଲେମ୍, ପାରିବାରିକ ସମସ୍ୟା, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ମୋଟିଭେସନ୍ ହେଉଛି ଆପଣଙ୍କର ଜୀବନର ସବୁଠାରୁ ବଡ଼ ଦୁଃଖ। ମୋଟିଭେସନ୍ ହେଉଛି ଆପଣଙ୍କ ପାଖରେ ପଇସା ନାହିଁ। ମୋଟିଭେସନ୍ ହେଉଛି ଆପଣଙ୍କ ପାଖରେ ଗାଡ଼ି ରହୁଛି, ବଟ୍ ଚଲାଇବା ପାଇଁ ପେଟ୍ରୋଲ ନାହିଁ। ମୋଟିଭେସନ୍ ଏହା ହେଉଛି ଆପଣଙ୍କ ପାଖରେ ପଇସା ତ କମାଉଛନ୍ତି, ଦିନମାନ ମେହନତ ତ କରୁଛନ୍ତି, କିନ୍ତୁ ଖର୍ଚ୍ଚ କରିବା ପାଇଁ ସାହସ ହେଉନି, ଖର୍ଚ୍ଚ କରିବା ପାଇଁ କିଛି ବଞ୍ଚୁନି। ଦିନ ସାରା ଝାଳ ବୁହାଇ 12 ଘଣ୍ଟା ମେହନତ କରି ପୁରା ବଡି ଥକି ଯାଉଛି, ଶୋଇବା ପାଇଁ ରେଷ୍ଟ ନାହିଁ, ମେହନତ କରୁଛନ୍ତି, ହାଲତ ବହୁତ ଖରାପ ଅଛି। ବାବା ପ୍ୟାରେଣ୍ଟସ୍ ମାନେ ବି ମେହନତ କରି ପଇସା କମାଉଛନ୍ତି, କିନ୍ତୁ ସେ ପଇସାରେ ଆମର କୌଣସି ସୁଖ ଆସିପାରୁନାହିଁ। ମୋଟିଭେସନ୍ ହେଉଛି ଆମେ ବୁଲିବା ପାଇଁ କୌଣସି ଗାଡ଼ି କିଣିପାରୁନେ। ମୋଟିଭେସନ୍ ହେଉଛି ଫୋନ୍ ୟୁଜ୍ କରିବା ପାଇଁ ରିଚାର୍ଜ କରିପାରୁନେ। ମୋଟିଭେସନ୍ ହେଉଛି ଆମର ସବୁଠାରୁ ଖରାପ ହାଲତ। ଇଏ ହେଉଛି ବେଷ୍ଟ ମୋଟିଭେସନ୍। ମୋଟିଭେସନ୍ ପଇସାର ଲାଲଚ ନୁହେଁ, ମୋଟିଭେସନ୍ ହେଉଛି ପଇସାର କମି। ଆପଣଙ୍କ ପାଖରେ ଯଦି ପଇସାର କମି ରହୁଛି, ସିଏ ହେଉଛି ଆପଣଙ୍କ ପାଖରେ ବେଷ୍ଟ ମୋଟିଭେସନ୍। ସେ ଆପଣଙ୍କୁ ଦିନମାନେ କାମ କରାଇବ, ଆପଣଙ୍କୁ ମେହନତ କରାଉଛି, ସେ ଆପଣଙ୍କୁ ମଜବୁରି କରାଉଛି କାମ କରିବା ପାଇଁ। ଆପଣଙ୍କର ହାଲତ ସେ ଆପଣଙ୍କୁ ଏଭ୍ରି ମୋମେଣ୍ଟରେ ମୋଟିଭେସନ୍ ଦେଉଛି ଦୋସ୍ତ। ହଁ ଦୋସ୍ତ, ଆପଣଙ୍କର ପାରିବାରିକ ସମସ୍ୟା ତ ଅନେକ ରହୁଛି। ଆଜି ଆପଣଙ୍କ ବୁଲିବା ପାଇଁ ସମୟ ପାଉନାହାନ୍ତି, ଖେଳିବା ପାଇଁ ସମୟ ପାଉନାହାନ୍ତି। ଆପଣମାନଙ୍କ ବୟସରେ ଅନେକ ସାରା ପିଲା ଏନ୍ଜୟମେଣ୍ଟରେ ବୁଡ଼ି ରହୁଛନ୍ତି, ବଟ୍ ଆପଣଙ୍କୁ ଗୋଟେ ମିନିଟ୍ ବି ମିଳୁନି ଏନ୍ଜୟମେଣ୍ଟ କରିବା ପାଇଁ। ଆଜି ଆପଣଙ୍କର ପାରିବାରିକ ସମସ୍ୟା, ଆଜି ଆପଣଙ୍କର ହାଲତ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଇଛି, ଯାହାକୁ ନେଇ ଆପଣ ଦୁଃଖୀ ରହୁଛନ୍ତି, ଯାହାକୁ ନେଇ ନିଜକୁ ଆପଣ ଧିକ୍କାର କରୁଛନ୍ତି। ଆପଣଙ୍କ ଜୀବନରେ ସ୍ୱପ୍ନ ଏବଂ ନିଜର କ୍ୟାରିୟର ସବୁକିଛି ବୁଡ଼େଇକି ଆପଣ ମଜବୁରି ହେଉଛନ୍ତି ହାର୍ଡ଼ୱାର୍କ କରିବା ପାଇଁ, ଆପଣ ମଜବୁରି ହେଉଛନ୍ତି ଆପଣଙ୍କର ଫ୍ୟାମିଲିକୁ ପ୍ରୋବ୍ଲେମ୍ ଯେଉଁ ରହୁଛି ତାକୁ ସଲ୍ଭ କରିବା ପାଇଁ। ହଁ ଦୋସ୍ତ, ଆଜି ମୋଟିଭେସନ୍ ହେଉଛି ଏଇଟା, ଆପଣଙ୍କ ଭିତରେ ଜାଗ୍ରତ କରୁଛି ମେହନତ କରିବା ପାଇଁ, ଆପଣଙ୍କୁ ମଜବୁରି କରୁଛି ଆପଣ 12 ଘଣ୍ଟା ଝାଳ ବୋହି ମେହନତ କରିକି ପଇସା ଆଣିବା ପାଇଁ। 300 ଟଙ୍କା ତ ଆଣୁଛନ୍ତି, ମେହନତ କରୁଛନ୍ତି, 500 ଟଙ୍କା ଇନକମ୍ କରୁଛନ୍ତି, ବଟ୍ ଆଟଲିଷ୍ଟ ଆପଣଙ୍କ ଫ୍ୟାମିଲି ସେ 500 ଟଙ୍କା ଇନଭେଷ୍ଟ କଲା ବେଳକୁ ଠିକ୍ ସେ ମେଣ୍ଟେନ୍ ହେଉନି। ତ ଆପଣ ଜାଣନ୍ତୁ ଯେ ଇଏ ହେଉଛି ଆପଣଙ୍କ ଲାଇଫ୍ର ମୋଟିଭେସନ୍। ଯେଉଁ ହାଲତ, ଯେଉଁ ପଇସାର କମି ଯାହା ଆପଣଙ୍କୁ କରାଇ ପାରିବ, ପଇସାର ଲାଲଚ ଆପଣ ସେୟା କରିପାରିବେନି। ଏହା ମୋର ଗ୍ୟାରେଣ୍ଟି ଦୋସ୍ତ। ହଁ ଦୋସ୍ତ, ଯଦି ଆପଣଙ୍କର ହାଲତକୁ ନେଇକି ଆପଣ କଷ୍ଟ ଅନୁଭବ କରୁଛନ୍ତି, ଦୁଃଖୀ ଅନୁଭବ କରୁଛନ୍ତି, ଛାଡ଼ି ଦିଅନ୍ତୁ। ଆପଣ ଗର୍ବ କରନ୍ତୁ ଯେ ଏଇଭଳି ହାଲତରେ ମୁଁ ଅଛି, ଯେ ଆଜି ମୁଁ ଏଇଭଳି ମୋଟିଭେସନ୍ ପାଇପାରୁଛି, ଯେ ଯାହାଦ୍ୱାରା ଆଜି ମୁଁ କିଛି କରିବା ପାଇଁ ଟ୍ରାଏ କରୁଛି। ଆପଣଙ୍କ ସାଥିରେ ପିଲା, ଆପଣଙ୍କ ଏଜ୍ର ପିଲାମାନେ ଏନ୍ଜୟମେଣ୍ଟରେ ବୁଡ଼ି ରହୁଛନ୍ତି, କାହିଁକି ନା ତାଙ୍କ ପାଖରେ ବାଲାନ୍ସ ଆଭେଲେବୁଲ୍ ଅଛି, ତାଙ୍କ ପାଖରେ ମନି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ। ସେମାନେ ଦୁଃଖ କ'ଣ ଜାଣିନାହାନ୍ତି, ପ୍ରୋବ୍ଲେମ୍ କ'ଣ ଜାଣିନାହାନ୍ତି, ସମସ୍ୟା କ'ଣ ଜାଣିନାହାନ୍ତି, ହାର୍ଡ଼ୱାର୍କ କ'ଣ ଜାଣିନାହାନ୍ତି, ମଜବୁରି କ'ଣ ଜାଣିନାହାନ୍ତି। ଆଜି ଅନେକ ସାରା ଦୁଃଖ ଭିତରେ ଆପଣ ବୁଡ଼ିକି ରହୁଛନ୍ତି, ଯେଉଁମାନେ ଅନେକ ସାରା ଲୋକ ଜାଣିପାରୁନାହାନ୍ତି, ଯେଉଁମାନେ କମ୍ଫର୍ଟେବଲ୍ ଜୋନ୍ ଏନ୍ଜୟମେଣ୍ଟରେ ଅଛନ୍ତି। ଇଏ ହେଉଛି ଆପଣଙ୍କ ଭିତରେ ଗୋଟେ ସ୍ପିରିଟ୍କୁ ଜାଗ୍ରତ କରିଥାଏ, ଯେଉଁ ସ୍ପିରିଟ୍ ଦ୍ୱାରା ଆପଣ ମେହନତ କରିବା ପାଇଁ ପର୍ ଡେ ଉଠିକି ଯିବାକୁ ପଡ଼ୁଛି। ଆପଣଙ୍କର ଇଚ୍ଛା ନାହିଁ, ଫିର୍ ବି ଆପଣଙ୍କୁ ଯାଉଛି। ଇଏ ହେଉଛି ଆପଣଙ୍କର ମଜବୁରି ଦୋସ୍ତ। ଆକୁ ନେଇ କେବେ ଦୁଃଖ କରନ୍ତୁ ନାହିଁ, ବରଂ ଆକୁ ନେଇକି ଆପଣ ନିଜ ଭିତରେ ଗୋଟେ ଜ୍ୱାଳା ବନାନ୍ତୁ। ନାହିଁ, ଏଇ ଦିନେ ମୁଁ ଏଇ ଦିନରେ ଆଜି 300 ଟଙ୍କା କମାଉଛି, ଏଇଭଳି ମେହନତ କରିକି ଆଜି ଏକ ଦିନ ଆସିବ ମୁଁ ବି ଦିନକୁ 2 ଲକ୍ଷ କମେଇବି, ଦିନକୁ 1 ଲକ୍ଷ କମେଇବି, ଦିନକୁ 2000 ବି କମେଇବି। କିନ୍ତୁ ସେଇ ଦିନକୁ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଖାଲି ହେବନି, ଦିନମାନ ମେହନତ କରି ଚାଲନ୍ତୁ, ସ୍ୱପ୍ନ ଜାଗ୍ରତ କରନ୍ତୁ। ଆଜି ଅନେକ ସାରା ଟ୍ରେନିଂ ବା ସେମିନାରରେ ଆପଣ ଯାଉଥିବେ, ସେମାନେ ଅନେକ ସାରା ଆଇଡେଣ୍ଟିଟି ପାଉଥିବେ, ବହୁତ ସାରା ଭଲ ପାଇବା ପାଉଥିବେ, ସମ୍ମାନ ପାଉଥିବେ। ଯେତେବେଳେ ସେ ଷ୍ଟେଜ୍ ଉପରକୁ ଆସିବେ, ଲୋକମାନେ ଛିଡ଼ା ହେଇକି ତାଳି ମାରିବେ, ତାଙ୍କୁ ବହୁତ ସମ୍ମାନ ଦେବେ। ନୂଆ ନୂଆ କପଡ଼ା ପିନ୍ଧିଥିବେ, ଆପଣମାନେ ସେଇଠି ଦେଖୁଥିବେ କି ନାଇଁ, ସେମାନଙ୍କର ତ ବହୁତ ସାରା ଭଲ କପଡ଼ା ରହୁଛି, ଭଲ ଆଇଡେଣ୍ଟିଟି ରହୁଛି, ଭଲ ଡ୍ରେସ୍ କୋଡ଼୍ ରହୁଛି, ଭଲ ଲୁକିଂ ରହୁଛି, ଭଲ ଆଟିଟ୍ୟୁଡ଼୍ ରହୁଛି, ଭଲ କମ୍ୟୁନିକେସନ୍ ରହୁଛି, ଭଲ ସ୍କିଲ୍ ରହୁଛି, ବଟ୍ ଏସବୁ ତ ମୋ ପାଖରେ ନାହିଁ। ଏସବୁ ନେଇକି କମ୍ପେୟାର କରନ୍ତୁ ନାହିଁ, ଦୁଃଖୀ କରନ୍ତୁ ନାହିଁ, ବରଂ ନିଜ ଭିତରେ ଜ୍ୱାଳା ବନାନ୍ତୁ ଯେ ମୁଁ ବି ଦିନେ ଏଇଭଳି ଏକ ଦିନ ଷ୍ଟେଜ୍ ଉପରେ ଆସିବି, ମୁଁ କିଛି କମ୍ୟୁନିକେସନ୍ କରିବି, ଯାହାଫଳରେ କି ଅନେକ ସାରା ଲୋକଙ୍କର ତାଳି ବାଜିବ। I don't care, but ଏଇ କଥାକୁ ମନେ ରଖନ୍ତୁ, ତାକୁ କୌଣସି ଭାବରେ କେୟାର କରନ୍ତୁ ନାହିଁ, ବଟ୍ ଗୋଟେ ଜିନିଷକୁ କେୟାର କରନ୍ତୁ, ନିଜର କ୍ୟାରିୟର, ନିଜର ଫ୍ୟୁଚର। ଦର୍ଶକ ବନ୍ଧୁ, ଅନେକ ସାରା ଲୋକ ଏମିତି ରହୁଛନ୍ତି।
ଅନେକ ସାରା ଲୋକ ଏଇଭଳି ହାଲତରେ ବଞ୍ଚି ରହୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି, ନିଜ ଯୌବନର ସମ୍ପୂର୍ଣ୍ଣ ସ୍ୱପ୍ନକୁ ମାରି ଦେଉଛନ୍ତି, ନିଜର କ୍ୟାରିୟର, ନିଜର ଡ୍ରିମ୍, ନିଜର ସକ୍ସେସକୁ ମାରି ଦେଉଛନ୍ତି, ନିଜ ଭିତରେ ଥିବା ପ୍ରତିଭାକୁ ମାରି ଦେଉଛନ୍ତି। ଏଇ ମଜବୁରି ଛୋଟ ନୁହେଁ। ଆଜି ଦୁନିଆରେ ଅନେକ ସାରା ଲୋକ ରହୁଛନ୍ତି ଯେଉଁମାନେ ମଜବୁରିକୁ ନେଇକି ନିଜର କ୍ୟାରିୟରକୁ ନଷ୍ଟ କରିଦେଉଛନ୍ତି। ମଜବୁରି ସମସ୍ତଙ୍କ ଜୀବନରେ ଅଛି, ଆଜି ସମସ୍ତଙ୍କ ଜୀବନରେ ଅଛି। ଅନ୍ଧାର ସମସ୍ତଙ୍କ ଜୀବନରେ ଆସେ, ବଟ୍ ଅନ୍ଧାରରେ ଚଳିବା ଆମକୁ ଶିଖିବା ପାଇଁ ପଡ଼ିବ। ବର୍ଷା ଦିନ ହଉ, ଏଇଟା ବହୁତ ଲୋକ ଚାହାନ୍ତି। ଯେତେବେଳେ ବର୍ଷାଟିଏ ହୋଇଥାଏ ସେତେବେଳେ କେହି ଚାହାନ୍ତିନି ଯେ ବର୍ଷା ଆଉ ହଉ ବୋଲି, ଏଇଟା ଛାଡ଼ିଯାଉ, ଏବେ ଖରା ଦିନ ଆସୁ। ଖରା ଦିନ ଆସିଥାଏ। ଖରା ଦିନ ଆସିଲା ପରେ ଲୋକମାନେ ଚାହାନ୍ତିନି କି ଏ ଖରା ଦିନଟା ସବୁଦିନ ଲାଗି ରହୁ, ଏଇଟା ଚାଲିଯାଉ କେତେ ଶୀଘ୍ର, ବହୁତ ଗରମ ହେଉଛି। ତାରପରେ ଶୀତ ଦିନକୁ ଅନୁଭବ କରନ୍ତି, ମିସ୍ କରନ୍ତି। ଶୀତ ଦିନ ଆସିଥାଏ। ଶୀତ ଦିନ ଆସିଲା ପରେ ତାଙ୍କୁ ମଧ୍ୟ ନେଗ୍ଲେକ୍ଟ କରନ୍ତି କି ନାଇଁ ଖରା ଦିନ ଆସୁ। ଏହିପରି ମଣିଷ ଜୀବନର ଇଚ୍ଛା ଶକ୍ତି ହେଉଛି ବହୁତ ବଡ଼ ଖତରନାକ ଜିନିଷ ଦୋସ୍ତ। ଇଚ୍ଛା ଅନେକ ଅଛି, କିନ୍ତୁ ସବୁ ମୁତାବକ ଯାହା ଚାହିଁବେ, ମଣିଷ ଯାହା ଚାହୁଁଥାଏ ତାହା ଇଚ୍ଛା ମାରି ଦେଇଥାଏ। ଆପଣ ଚାହୁଁଛନ୍ତି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଆସିଲା ପରେ ଆପଣ ତାକୁ ମିସ୍ କରିବେନି, ତାକୁ ଛାଡ଼ିଦେବେ, 10 ଲକ୍ଷ ଟଙ୍କା ଟାର୍ଗେଟ୍ କରିବେ। କାହିଁକି ନା ଇଚ୍ଛା ହେଉଛି ଅନ୍ତହୀନ। ତ ଆମ ଇଚ୍ଛା ଅନୁସାରେ ସବୁକିଛି ହେବ, ଏଇଟା ତ କୌଣସି ଶାସ୍ତ୍ର ପୁରାଣରେ, କୌଣସି ଡିକ୍ସନାରୀରେ ଲେଖା ନାହିଁ। ଏଇଟା ତ କୌଣସି ମଣିଷ ଜୀବନରେ ଏଇଟା ତ ନିୟମ ନୁହେଁ କି ଆମ ଇଚ୍ଛା ଅନୁସାରେ ସବୁକିଛି ହେବ। ଇଚ୍ଛା ଅନୁସାରେ ଦୋସ୍ତ କିଛି ବି ହେବନି। ଯଦି କିଛି ହୁଏ ତାହେଲେ ସଂସାରର ନିୟମ ଅନୁସାରେ ହୁଏ। ଶୀତ ଦିନ ଆସୁଛି, ଆମେ କମଳ ବେଡ଼ସିଟ୍ ଘୋଡ଼େଇକି ଶୋଉଛେ ତାର ରକ୍ଷା କରିବା ପାଇଁ, ତାର ସଲ୍ୟୁସନ୍ ଆମେ କରୁଛେ। ଖରାଦିନ ଆସିଲେ ଆମେ କ'ଣ କରୁଛେ? ଫ୍ୟାନ୍ ଲଗେଇକି, ଏସି କୁଲର୍ ବଗେରା ଲଗେଇକି ଆମେ ନିଜକୁ ମେଣ୍ଟେନାନ୍ସ କରୁଛେ, ଠିକ୍ସେ ଆମେ ଜୀବନଯାପନ କରୁଛେ, ତାର ସଲ୍ୟୁସନ୍ ଆମେ କରୁଛେ। ବର୍ଷା ଦିନ ଆସିଲେ ଆମେ ଛତା ନେଇକି, ରେନକୋଟ୍ ନେଇକି ଆମେ ଅନେକ ସାରା କାର୍ଯ୍ୟ ମଧ୍ୟ କରିଥାଉ, ତାର ସଲ୍ୟୁସନ୍ କରିଥାଉ। ଦୋସ୍ତ, ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେମିତି ଆପଣଙ୍କ ଜୀବନରେ ଦୁଃଖ, ହାଲତ, ମଜବୁରି ଏସବୁ ଲାଗି ରହିବ, ତାର ସଲ୍ୟୁସନ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନା। ଆପଣ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାକୁ ନେଇକି ଏକ୍ସକ୍ୟୁଜ୍ ଦେଉଛନ୍ତି, ମୋର ଭାଗ୍ୟ ଖରାପ, ମୋର ଗରିବ ଫ୍ୟାମିଲିରେ ମୁଁ ଜନ୍ମ ନେଇଛି, ମୋର ଭାଗ୍ୟ ଖରାପ। ଆପଣ ଭାଗ୍ୟକୁ ଦୋଷ କାହିଁକି ଦେଉଛନ୍ତି ଦୋସ୍ତ? ଭାଗ୍ୟ ଆପଣଙ୍କର କ'ଣ କଲା? ଭାଗ୍ୟ ଆପଣଙ୍କର ନିଜ କର୍ମ ଗଢ଼ିଥାଏ, ନିଜ କର୍ମ ହିଁ ଆପଣଙ୍କ ଭାଗ୍ୟ ଗଢ଼ିଥାଏ। ଭାଗ୍ୟ କେହି କାହାର ଆଗରୁ ଲେଖା ହୋଇନଥାଏ। ଯେଉଁମାନେ କହୁଛନ୍ତି କି ଭାଗ୍ୟ ଆମର ଯାହା ଲେଖା ହେଇଛି ସେଇଟା ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କର୍ମ ହିଁ ଆପଣଙ୍କ ଭାଗ୍ୟ ଗଢ଼ିଥାଏ, ନିଜ କର୍ମ ଅନୁସାରେ ଭାଗ୍ୟ ଆପଣ ଗଢ଼ିଥାଏ। ଭଗବାନ କହନ୍ତି ଆପଣ କର୍ମ କର, ମୁଁ କିଛି ଫଳ ଦେବି। ଆପଣ ଆକ୍ସେପ୍ଟ କରୁଛନ୍ତି ଏଇ କଥାକୁ, କିନ୍ତୁ ଫିର୍ ବି ଆପଣ ସେଇ କାମ କରୁଛନ୍ତି କି ଭଗବାନ କିଛି ଦେବେ, ମୁଁ ସେଇଟା କରିବି। ଭଗବାନ ଅନେଇ ବସୁଛନ୍ତି, ଆପଣ କିଛି କଲେ ସେ ଦେବେ। ବଟ୍ ଆପଣ ଏମିତି ୱେଟିଂ କରୁଛନ୍ତି, ଭଗବାନ ବି ୱେଟିଂ କରୁଛନ୍ତି, ବଟ୍ କିଛି ବି ରେଜଲ୍ଟ ଖରାପ ହେବ, ରେଜଲ୍ଟ କିଛି ବି ଭଲ ହେବନି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଲାଇଫ୍ରେ, ଆଜି ଆପଣ ଯେମିତି ଏସବୁ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ତାର ସଲ୍ୟୁସନ୍ କରୁଛନ୍ତି, ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ତାର ସଲ୍ୟୁସନ୍ କରନ୍ତୁ। ଆପଣ ମଜବୁରି ଅଛନ୍ତି, ତାର ସଲ୍ୟୁସନ୍ କରନ୍ତୁ, ସକ୍ସେସ୍ ହେବା ପାଇଁ ତାର ସଲ୍ୟୁସନ୍ କରନ୍ତୁ। ବଟ୍ ଆପଣ ସକ୍ସେସଫୁଲ୍ ତେବେ ହେଇପାରିବେ ଜୀବନରେ। ଆପଣ ସକ୍ସେସଫୁଲ୍ ତେବେ ଜୀବନରେ ହେଇପାରିବେ ଯେବେ ଆପଣ ଚାହିଁବେ ସକ୍ସେସଫୁଲ୍ ହେବା ପାଇଁ। ଆପଣ ସାଇକେଲ ତେବେ ଶିଖିପାରିବେ ଯେବେ ଆପଣ ସାଇକେଲ ଶିଖିବା ପାଇଁ ମାଇଣ୍ଡ କରିବେ, ମନ କରିବେ, ଚାହିଁବେ ଯେବେ ସାଇକେଲ ଶିଖିବା ପାଇଁ। ଆପଣ ଗାଡ଼ି ତେବେ ଚଲେଇ ପାରିବେ ଯେବେ ଆପଣ ଚାହିଁବେ ଗାଡ଼ି ଚଲେଇବା ପାଇଁ। ଆପଣ ଖାଦ୍ୟ ସେତେବେଳେ ଖାଇପାରିବେ ଯେତେବେଳେ ଆପଣ ଚାହିଁବେ ଖାଇବା ପାଇଁ। ଆପଣ ମରିପାରିବେ ସେତେବେଳେ ଯେବେ ଆପଣ ନିଜେ ଚାହିଁବେ ମରିବା ପାଇଁ, ଅନ୍ୟ କୌଣସି ଲୋକ ମାରିପାରିବେନି। ବୁଝିପାରୁଛନ୍ତି କି ନା? ନିଜ ଇଚ୍ଛାରେ ଆପଣ ଯାହା କରିପାରିବେ ତା ବିନା ଇଚ୍ଛାରେ କେହି କିଛି କରିପାରିବେନି। ଆପଣଙ୍କର ଇଚ୍ଛା ଆପଣଙ୍କୁ ଉଠେଇ ନେବ, ବଟ୍ ଆପଣଙ୍କ ଇଚ୍ଛା ଆପଣଙ୍କୁ ତଳେ ପକାଇଦେବ। ବଟ୍ ସବୁକିଛି ଡିପେଣ୍ଡ କରେ ଆପଣଙ୍କର ମନର ଇଚ୍ଛା ଉପରେ। ବଟ୍ ଇଚ୍ଛାଟାକୁ ଆପଣ ସେଇ ତାରିଖରେ ଲଗାନ୍ତୁ, ମନଟାକୁ ଆପଣ ସେଇ ତାରିଖରେ ଲଗାନ୍ତୁ, ରାଇଟ୍ ୱେରେ। ଯଦି ଆପଣ ରାଇଟ୍ ୱେରେ ନ ଲଗେଇବେ ତାହେଲେ ଜିନ୍ଦଗିରେ କେବେ ଆଗକୁ ଯାଇପାରିବେନି। ଆପଣ ମଜବୁରିକି ନେଇକି ବସି ଯାଉଛନ୍ତି, ପ୍ରୋବ୍ଲେମକୁ ନେଇକି ବସି ଯାଉଛନ୍ତି, ଦୁଃଖକୁ ନେଇକି ବସିଲେ ତ ସବୁ ସରିଯିବ, ବସିଲେ ତ ସବୁ ସରିଯିବ। ବଟ୍ ଆଗକୁ ଯିବା ପାଇଁ ହେଲେ ଚାଲିବାକୁ ପଡ଼ିଥାଏ। ବସିଲେ କିଏ କେଉଁଠି ଆଗକୁ ଯାଇପାରିନଥାଏ। ଆପଣ ଶୁଣିଥିବେ ଛୋଟବେଳେ ଠେକୁଆ ଏବଂ କଛିମର ଗପ। ଆ ଭିତରେ ଆପଣ କ'ଣ ଶିଖିଲେ? ଠେକୁଆ ଏବଂ କଛିମର ଗପ ଭିତରେ ଆପଣ କ'ଣ ଶିଖିଲେ? ଯେ ବସିକି ଯିବା ଆଉ ଦୌଡ଼ିକି ଯିବା ସେଇଟା ଡିପେଣ୍ଡ କରେନି। ଆପଣ କେମିତି ବି ଯାଆନ୍ତୁ, ବଟ୍ ନନ୍ଷ୍ଟପ୍ କେବେ ବି ଆପଣ ରୁହନ୍ତୁ ନାହିଁ, କୌଣସି ହାଲତରେ ରୁହନ୍ତୁ ନାହିଁ। ଯେତେ ବି ଥକା ଲାଗୁ, ଯେତେ ବି ମେହନତ ଲାଗୁନା କାହିଁକି, ଆମକୁ କଣ୍ଟିନ୍ୟୁ ରନିଂ କରିବାର ଅଛି, କଣ୍ଟିନ୍ୟୁ ଯିବାର ଅଛି। ତେବେ ଆପଣ ବସିବେ ଯେବେ ଆପଣ ଜୀବନର ସଫଳତାର ପାହାଚରେ ପହଞ୍ଚିବେ। ତେବେ ଟିକେ ରେଷ୍ଟ ନିଅନ୍ତୁ, ପୁଣି ଚାଲନ୍ତୁ ବଡ଼ ଆଚିଭ୍ କରିବା ପାଇଁ। ଜୀବନର ଯଦି ନିଜ ମଜବୁରିକୁ, ହାଲତକୁ ଆପଣଙ୍କୁ ଦୂର କରିବାର ଅଛି, ଯଦି ଆପଣଙ୍କ ଦୁଃଖକୁ ଦୂର କରିବାର ଅଛି, ଯଦି ଆପଣଙ୍କ ଜୀବନର ସମସ୍ୟାକୁ ଦୂର କରିବାର ଅଛି, ମଜବୁରିକୁ ଦୂର କରିବାର ଅଛି, ଫ୍ୟାମିଲିର ହାଲତକୁ ଦୂର କରିବାର ଅଛି, ତ ସେସବୁକୁ ଛାଡ଼ି ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ସେସବୁ ଧରିକି ବସିବେ ତାହେଲେ ଆପଣଙ୍କ ପାଖରୁ କିଏ ନେଇକି ଯିବ? ସେମିତି ହିଁ ରହିଥିବ, କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ସେ ମଜବୁରି, ସେ ହାଲତ, ସେ ଦୁଃଖ, ସେ ସମସ୍ୟା କେବେ ବି ଛାଡ଼ିକି ଯିବନି। ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କଲେ ତ ଆପଣ ଛାଡ଼ିଲେ ତ ସେ ଛାଡ଼ିକି ଯିବ। ଆପଣ ତାକୁ ଛାଡ଼ୁନାହାନ୍ତି, ଧରିକି ବସୁଛନ୍ତି, ସେ କେମିତି ଯିବ ଦୋସ୍ତ? ଯଦି ଆପଣ ଜୀବନରେ ସଫଳତା ହାସଲ କରିବାକୁ ଚାହାନ୍ତି, ଜୀବନରେ ଏ ହାଲତରୁ ବାହାରି ନୂଆ ଉପରେ ଗୋଟେ ବଡ଼ ଦୁନିଆ ଦେଖିବାକୁ ଚାହାନ୍ତି, ଦୋସ୍ତ, ଦୁନିଆ ହେଉଛି ସବୁଠାରୁ ବହୁତ ବଡ଼। ଯଦି ଗୋଟେ କୂଅ, ବେଙ୍ଗ ଗୋଟେ କୂଅରେ ଜନ୍ମଗ୍ରହଣ କରିଥିଲା, ସେ ବେଙ୍ଗକୁ ପଚରାଗଲା ଯେ ଭାଇ ଦେଖ, କିଏ ପଚାରିଲା?
ଗୋଟେ ବେଙ୍ଗ ଥିଲା କୂଅ ମଝିରେ, ତାର ଜନ୍ମ ସେ କୂଅରେ ମଧ୍ୟ ହୋଇଥିଲା। ଗୋଟେ ସାପଟିଏ ଆସିଲା, ଆସୁ ଆସୁ ସେ କୂଅ ମଧ୍ୟରେ ପଡ଼ିଗଲା ଏବଂ ସାପଟି ବେଙ୍ଗକୁ କହିଲା, ବେଙ୍ଗ ଏଠି କ'ଣ କରୁଛୁ? ନା ଏଇଟା ତ ମୋର ଦୁନିଆ, ଏଇଠି ଆରମ୍ଭ ଏଇଠି ଶେଷ। ଆରେ ବେଙ୍ଗ କହୁଛି ଏଇ କଥା। ସାପ କହୁଛି, ନାଇଁରେ ଭାଇ, ଏଇଠୁ ଆରମ୍ଭ ଏଇଠୁ ଶେଷ ଦୁନିଆ ନୁହେଁ, ଦୁନିଆ ବହୁତ ବିଶାଳ ବଡ଼, ତୁ ଦେଖିନୁ, ତୁ ତ ଏଇ ଦୁନିଆରେ ଜନ୍ମ ନେଇଛୁ, ଏଇଠୁ ଏତିକ ଜନ୍ମ ନେଇଛୁ, ଏଇଠୁ ଏତିକ ଦେଖିପାରିବୁ, ବଟ୍ ବାହାରକୁ ଯା, ଦେଖ କେତେ ବଡ଼ ଦୁନିଆ, ତୁ ଦେଖିଲେ ଅନୁଭବ କରିପାରିବୁନି କି ବିଶ୍ୱାସ କରିପାରିବୁନୁ। ବେଙ୍ଗ ବିଶ୍ୱାସ କରୁନାହିଁ, ନାଇଁ ଏଇଟା ହେଉଛି ମୋର ଜନ୍ମ, ଏଇଠୁ ଆରମ୍ଭ ଏଇଠୁ ଶେଷ, ମୁଁ ତ ଛୋଟବେଳୁ ଏଇଠି ଦେଖିଛି, ବାହାର କେଉଁଠି ଦୁନିଆ ଅଛି, ତୁ ମୋତେ ଖାଇବା ପାଇଁ ବାହାନା କରୁଛୁ। ଆରେ ଭାଇ ଦେଖ, ଥରେ ଯାଇକି ଚେଷ୍ଟା କର ବାହାରେ ଯାଇକି, ତାକୁ କହୁଛି ସାପ। କିନ୍ତୁ ବେଙ୍ଗ ଏ କଥା ବିଶ୍ୱାସ କରୁନି, କାହିଁକି ନା ସେ ବାହାରକୁ ନେଉଛି ସାୟଦ ମୋତେ ଖାଇଦେବ। ଯଦି ଟିକେ ବେଙ୍ଗ ବିଶ୍ୱାସ କରିଥାନ୍ତା ତାହେଲେ ବାହାରେ ବି ଗୋଟେ ବଡ଼ ଦୁନିଆ ସେ ଦେଖିପାରିଥାନ୍ତା। ସେମ୍ ଟୁ ସେମ୍ ଆମେ କୌଣସି ବି ବ୍ୟକ୍ତିଙ୍କୁ ଯଦି ବୁଝାଇବା ପାଇଁ ଚେଷ୍ଟା କରୁଛେ, ଭାଇ ଏ ମଜବୁରି, ଏ ହାଲତ, ଏ ପ୍ରୋବ୍ଲେମ୍ ସମସ୍ୟାକୁ ଛାଡ଼ିକି ଆଗକୁ ଚାଲନ୍ତୁ, ଦେଖନ୍ତୁ ବାହାରେ କେତେ ବଡ଼ ଦୁନିଆ ଅଛନ୍ତି। ସେମାନେ ବିଶ୍ୱାସ କରିବେନି, ସେମାନଙ୍କର ଏ ବଡ଼ ବଡ଼ ଡାଇଲଗ୍ ବାଜି ମାରୁଛନ୍ତି, ବଟ୍ ନିଜେ କେବେ ଦୁନିଆ ଦେଖିନାହାନ୍ତି, ଆମକୁ କ'ଣ ଦୁନିଆ ଦେଖେଇବେ? ଆରେ ଦୁନିଆ ତ ଆମେ ଦେଖିଛେ, 10,000 ଟଙ୍କା ଇନକମ୍ କରୁଛନ୍ତି, 20,000 ଟଙ୍କା ଇନକମ୍ କରୁଛନ୍ତି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏମିତି ରହୁଛି, ଏଇଭଳି ଅନେକ ସାରା 90% ଲୋକ ତ ଏମିତି ଜୀବନଯାପନ କରୁଛନ୍ତି, ଇଏ କ'ଣ ବଡ଼ ବଡ଼ ଡାଇଲଗ୍ ବାଜି ମାରୁଛି, ଏଇଭଳି ଅନେକ ସାରା ଲୋକ ଏମିତି କହିଥାନ୍ତି। ଦୋସ୍ତ, ଏ ଗପ ମଧ୍ୟ ଆମ ଜୀବନ ସହିତ ଜଡ଼ିତ ଅଛି। ଦୋସ୍ତ, ଭିଡ଼ିଓ କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ମୋଟିଭେସନ୍ ଦେଇଥାଏ ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ଲାଗିଥାଏ ତାହେଲେ ଆପଣ ଗୋଟେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଏଇଭଳି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିପାରିବେ ପର୍ ଡେ। ଆଉ କିଛି କିଛି ପ୍ରୋବ୍ଲେମ୍ ରହୁଛି ଯାହାଫଳରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦିନ ପଠାଇ ପାରୁନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।